ଆଜି ରାଜ୍ୟରୁ ପୁଣି 1734 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ କେନ୍ଦ୍ରରୁ 1075 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ 659 ଜଣ ଚିହ୍ନଟ ହୋଇଛନ୍ତି। 29ଟି ଜିଲ୍ଲାରୁ 1734 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ 342 ଜଣ ରହିଛନ୍ତି। ସେହିପରି ଗଞ୍ଜାମରୁ 222 ଜଣ, କଟକରୁ 177 ଜଣ, ସୁନ୍ଦରଗଡ଼ରୁ 126 ଜଣ, ନୟାଗଡ଼ରୁ 106 ଜଣ, ଗଜପତିରୁ 85 ଜଣ, ପୁରୀରୁ 55 ଜଣ, କୋରାପୁଟରୁ 60 ଜଣ, ମାଲକାନଗିରିରୁ 52 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କନ୍ଧମାଳରୁ 59 ଜଣ, ମୟୂରଭଞ୍ଜରୁ 35 ଜଣ, ଯାଜପୁରରୁ 38 ଜଣ, କଳାହାଣ୍ଡିରୁ 24 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରୁ 29 ଜଣ, ଦେବଗଡ଼ରୁ 5 ଜଣ, ଜଗତସିଂହପୁରରୁ 12 ଜଣ, ଝାରସୁଗୁଡ଼ାରୁ 6 ଜଣ, କେନ୍ଦ୍ରାପଡ଼ାରୁ 2 ଜଣ, କେନ୍ଦୁଝରରୁ 27 ଜଣ, ନବରଙ୍ଗପୁରରୁ 13 ଜଣ, ନୂଆପଡ଼ାରୁ 22 ଜଣ, ରାୟଗଡ଼ାରୁ 18 ଜଣ, ସମ୍ବଲପୁରରୁ 14 ଜଣ, ସୋନପୁରରୁ 13 ଜଣ ଆକ୍ରାନ୍ତ ରହିଛନ୍ତି। ସେହିପରି ଅନୁଗୁଳରୁ 4 ଜଣ, ବାଲେଶ୍ୱରରୁ 73 ଜଣ, ବରଗଡ଼ରୁ 51 ଜଣ, ଭଦ୍ରକରୁ 58 ଜଣ ଓ ବଲାଙ୍ଗୀରରୁ 6 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 45,927 ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 30,241 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 15,365 ଜଣ ଆକ୍ରାନ୍ତ ସକ୍ରିୟ ରହିଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ସହ ବଢ଼ି ଚାଲିଛି ମୃତକଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସର୍ବାଧିକ 13 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ କେବଳ ଗଞ୍ଜାମ ଜିଲ୍ଲାରୁ 6 ଜଣ ରହିଛନ୍ତି। ସେହିପରି ଖୋର୍ଦ୍ଧାରୁ 2 ଜଣ, କୋରାପୁଟରୁ 2 ଜଣ ଓ ବରଗଡ଼ରୁ ଜଣେ, ନୟାଗଡ଼ରୁ ଜଣେ ଓ ବାଲେଶ୍ୱରରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 272କୁ ବୃଦ୍ଧି ପାଇଛି। ଦେଶରେ କରୋନା ଗ୍ରାଫ ଉପର ମୁହାଁ। ଗତ 24 ଘଣ୍ଟାରେ ଦେଶରେ 64,399 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଓ 861 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା 21,53,011କୁ ବୃଦ୍ଧି ପାଇଛି। ସେହିପରି 861 ଜଣଙ୍କର ମୃତ୍ୟୁ ସଂଖ୍ୟାକୁ ମିଶାଇ ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 43,379 ହୋଇଛି। ସେହିପରି 14,80,885 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 6,28,747 ସକ୍ରିୟ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରାଜଧାନୀ ଦିଲ୍ଲୀରେ ସଂକ୍ରମଣର ହାର 5.7% ରହିଥିବା ବେଳେ ସୁସ୍ଥ ହାର 79.75% ରହିଛି। ସକ୍ରିୟ ସଂକ୍ରମିତଙ୍କ ହାର 7.4% ରହିଛି। ଗତ 24 ଘଣ୍ଟାରେ ଦିଲ୍ଲୀରେ 1404 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,44,127 ରହିଛି। ତେବେ ଗତ 24 ଘଣ୍ଟା ଭିତରେ 16 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଦିଲ୍ଲୀରେ ହୋଇଛି। ଏହାକୁ ମିଶାଇ ଦିଲ୍ଲୀରେ ମୋଟ ମୃତ୍ୟୁ ସଂଖ୍ୟା 4098ରେ ପହଞ୍ଚିଛି। ସେହିପରି ଦେଶରେ ସର୍ବାଧିକ ଆକ୍ରାନ୍ତଙ୍କ ତାଲିକାରେ ପ୍ରଥମରେ ରହିଛି ମହାରାଷ୍ଟ୍ର, ଦ୍ୱିତୀୟରେ ତାମିଲନାଡୁ ଓ ତୃତୀୟରେ ଆନ୍ଧ୍ରପ୍ରଦେଶ। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 5,03,084 ଥିବାବେଳେ ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା 2,90,907 ରହିଛି। ଦେଶର କରୋନା ସ୍ଥିତି ପରେ ଦେଖିବା ବିଶ୍ୱରେ କ'ଣ ରହିଛି କରୋନାର ପରିସ୍ଥିତି। ବିଶ୍ୱର ପ୍ରାୟ 213ଟି ଦେଶକୁ ବ୍ୟାପିଛି କରୋନା। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 1,98,23,512ରେ ପହଞ୍ଚିଛି। ବିଶ୍ୱରେ କରୋନା ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 7 ଲକ୍ଷ ଟପିଛି। ମୋଟ ମୃତ୍ୟୁ ସଂଖ୍ୟା 7,29,891ରେ ପହଞ୍ଚିଛି। ସାରା ବିଶ୍ୱରେ 1,27,32,374 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ 63,61,247ଟି ସକ୍ରିୟ ମାମଲା ଅଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ବର୍ତ୍ତମାନ ପ୍ରଥମରେ ରହିଛି ଆମେରିକା। କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ ଆମେରିକାରେ 51,50,060 ଜଣ ସଂକ୍ରମିତ ହୋଇଛନ୍ତି। ତେବେ 26,38,673 ଜଣ ସୁସ୍ଥ ହୋଇଥିବା ବେଳେ 23,46,313ଟି ସକ୍ରିୟ ମାମଲା ଅଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,65,074 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଦ୍ୱିତୀୟରେ ରହିଛି ବ୍ରାଜିଲ। ବ୍ରାଜିଲରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 30,13,369 ରହିଛି। ତେବେ 1,00,543 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20,94,293 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ବର୍ତ୍ତମାନ 8,18,533ଟି ସକ୍ରିୟ ମାମଲା ଅଛି। ଏହି ତାଲିକାର ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହିଛି ରୁଷିଆ। ସମ୍ବଲପୁର ସହରର 8ଟି ସ୍ଥାନରେ ଜାରି ହୋଇଛି 144 ଧାରା।
ସହରରେ କରୋନା ସଂକ୍ରମଣକୁ ଆଖିରେ ରଖି ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଆଜିଠାରୁ ଆସନ୍ତା 13 ତାରିଖ ଯାଏଁ 8ଟି ସ୍ଥାନରେ କଟକଣା ବଳବତ୍ତର ରହିବ। ଧନୁପାଲିର ଭବାନୀ ଫିଲ୍ଡ, ସାକ୍ଷୀପଡ଼ାର ବ୍ୟାଙ୍କ କଲୋନୀ, ଧନକଉଡ଼ାର ସରଲା, ଗୋପମାଳର ସାଇ ମନ୍ଦିର, ଗୋଲବଜାରର ନୟାପଡ଼ାରେ ଏହି 144 ଧାରା କଟକଣା ଲାଗୁ ହୋଇଛି। ସେପଟେ ସମ୍ବଲପୁର ସଦର ଥାନା ବନ୍ଦ ଥିବାରୁ ଥାନା ବାହାରେ ଏକ ତମ୍ବୁ ତଳେ ବସି କାମ କରୁଛନ୍ତି ପୋଲିସ କର୍ମଚାରୀ। କରୋନା ଯୁଦ୍ଧରେ ହାରିଗଲେ କରୋନା ଯୋଦ୍ଧା। ବାଣପୁର ଥାନା ଅଧୀନସ୍ଥ ଗମ୍ଭାରୀମୁଣ୍ଡା ଫାଣ୍ଡିର ଜଣେ ପୁଲିସ ଅଧିକାରୀ ମୁରଲୀଧର ବଳିୟାର ସିଂ କରୋନାରେ ମୃତ୍ୟୁବରଣ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧିକାରୀ। ସେ ଜୁଲାଇ 24 ତାରିଖରୁ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଆଉ ଶେଷରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ପ୍ରଶାସନକୁ ସହଯୋଗ କରୁନଥିବା କରୋନା ସଂକ୍ରମିତ ପରିବାରରୁ 5 ଜଣଙ୍କୁ କୋଭିଡ ହସ୍ପିଟାଲ ନେଲା ପୁଲିସ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା କହଳପଦା ଗାଁର ଗୋଟିଏ ପରିବାରର 8 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ସଂକ୍ରମିତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରଣ କରିବା ପାଇଁ ଗାଁକୁ ଯାଇଥିଲେ ପ୍ରଶାସନର ଏକ ଟିମ୍। କିନ୍ତୁ ଆକ୍ରାନ୍ତମାନେ ଆସିବାକୁ ରାଜି ହୋଇନଥିଲେ। ଓଲଟା ପରିବାର ଲୋକେ ପ୍ରଶାସନିକ ଟିମ୍କୁ ଦୁର୍ବ୍ୟବହାର କରିଥିଲେ। ଏହାପରେ ରାତିରେ ତହସିଲଦାର, ଡକ୍ଟର ଓ ପୁଲିସ ଗାଁକୁ ଯାଇ ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କେହି ଆସିବାକୁ ରାଜି ହୋଇନଥିଲେ। ଏହାପରେ ତହସିଲଦାର ବ୍ରହ୍ମଗିରି ଥାନାରେ ଏନେଇ ଏତଲା ଦେଇଥିଲେ। ଏହାପରେ ପୁଲିସ ପହଞ୍ଚି ପରିବାରର 5 ଜଣଙ୍କୁ କୋଭିଡ ହସ୍ପିଟାଲକୁ ନେଇଛି।
ଡକ୍ଟର ଟିମ୍ ମୋ ସାଙ୍ଗେ ଯାଇଥିଲେ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଯାଇଥିଲେ, ପୋଲିସ ଫୋର୍ସ ବି ଯାଇଥିଲେ। ତ ତାଙ୍କୁ ବୁଝାସୁଝା କରିକି ଆଣିବା ପାଇଁ, କିନ୍ତୁ ଆମେ ଯାଇକି ଗାଁରେ ଗୋଟେ ଘଣ୍ଟା ରହିଲୁ। ସରପଞ୍ଚ ବି ସେତେବେଳେ ଆସିଲେ, ତ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲୁ। ତାଙ୍କ ସାମ୍ନାରେ ରିପୋର୍ଟ ଦେଖାଗଲା। ରିପୋର୍ଟ ଡକ୍ଟର ଜଣ ଜଣକି ନାଁ ପଢ଼ିଲେ, ଫ୍ୟାମିଲିର ଯେଉଁ 8 ଜଣ ପଜିଟିଭ୍ ହେଇଛନ୍ତି। ତାପରେ ବି ସେ ରିପୋର୍ଟକୁ ଆକ୍ସେପ୍ଟ କରିବାକୁ ନାରାଜ ଥିଲେ ଆଉ ଆର୍ଗୁମେଣ୍ଟ, ଅନନେସେସରି ଆର୍ଗୁମେଣ୍ଟ ସବୁ କରୁଥିଲେ ବସି।
ପାଗଳ ଦେହରେ ପିପିଇ କିଟ୍, ଏଭଳି ଏକ ଦୃଶ୍ୟ କନ୍ଧମାଳ ଜିଲ୍ଲାର ରାଇକିଆ ଓ ଜି ଉଦୟଗିରି ଅଞ୍ଚଳରୁ ସାମ୍ନାକୁ ଆସିଛି। ରାସ୍ତାରେ ପଡ଼ିଥିବା ବ୍ୟବହୃତ ପିପିଇ କିଟ୍କୁ ପାଗଳ ଜଣକ ପରିଧାନ କରି ବିଭିନ୍ନ ଅଞ୍ଚଳ ଘୁରି ବୁଲୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ବାତାବରଣ ଦେଖାଦେଇଛି। ଦିନତମାମ ଏହି ବ୍ୟକ୍ତି ଜଣକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଘୁରି ବୁଲୁଛନ୍ତି। ରାଇକିଆ ବ୍ଲକର ଗାମଣ୍ଡି ଅଞ୍ଚଳରେ ଏହି ବ୍ୟକ୍ତି ଜଣକ ବୁଲୁଥିବା ଦେଖି ଲୋକମାନେ ଏକତ୍ରିତ ହୋଇ ତାଙ୍କୁ ସେଠାରୁ ତଡ଼ି ଦେଇଥିଲେ। ମାନସିକ ଭାରସାମ୍ୟ ହରାଇଥିବା ଏହି ବ୍ୟକ୍ତି ଜଣକ କେଉଁଠୁ ଏହି ପିପିଇ କିଟ୍ ପାଇଲେ, ତାକୁ ନେଇ ଭିନ୍ନ ଭିନ୍ନ କଥା କୁହାଯାଉଛି। କିନ୍ତୁ ପ୍ରଶ୍ନ ହେଉଛି, ବ୍ୟବହାର ହୋଇଥିବା ଏହି ପିପିଇ କିଟ୍କୁ କିଭଳି ଓ କେଉଁ ପରିସ୍ଥିତିରେ ବାହାରେ ଫିଙ୍ଗି ଦିଆଯାଇଥିଲା? ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଗୁଡ଼ାରୀ ଓ ରାମନଗୁଡ଼ା ବ୍ଲକ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜିଲ୍ଲାରେ ସପ୍ତାହକୁ 2 ଦିନିଆ ସଟ୍ଡାଉନ୍ ଜାରି ରହିଛି, କିନ୍ତୁ ଗୁଡ଼ାରୀ ଓ ରାମାନଗୁଡ଼ା ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗତକାଲି ଗୁଡ଼ାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ବ୍ଲକ ଅଞ୍ଚଳରୁ 50 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଗୌଡ଼ାରୀ ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 116ରେ ପହଞ୍ଚିଛି। ସେପଟେ ଗୁଣୁପୁର ଉପଜିଲ୍ଲାପାଳ ଗୁଡ଼ାରୀ ବ୍ଲକର ଆକ୍ରାନ୍ତ ଚିହ୍ନଟ ହୋଇଥିବା ବିଭିନ୍ନ ଗାଁକୁ ବୁଲି ଲୋକଙ୍କୁ ସଚେତନ କରାଇଛନ୍ତି। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କରୋନା ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି। ଆଜି ଆକ୍ରାନ୍ତ ଚିହ୍ନଟ ହୋଇଥିବା ଅଞ୍ଚଳକୁ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ଅଗ୍ନିଶମ ବିଭାଗ ଦ୍ୱାରା ବିଶୋଧନ କରାଯାଇଛି। ରାମାନଗୁଡ଼ା ବ୍ଲକର ଭାମିନୀଠାରେ ଥିବା ସେକେଣ୍ଡ ଆଇଆର୍ବିଏନ୍ ବାଟାଲିୟନର 40 ଜଣ ଯବାନ କରୋନା ସଂକ୍ରମିତ ହୋଇଥିବା ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି। ରାୟଗଡ଼ା ଜିଲ୍ଲାରେ ଗତକାଲି କରୋନା ସଂକ୍ରମିତଙ୍କ ସଂଖ୍ୟା 1500 ଟପିଥିବା ବେଳେ ଆଜି 18 ଜଣ ସଂକ୍ରମିତଙ୍କ ସହ ମୋଟ ସଂକ୍ରମିତଙ୍କ ସଂଖ୍ୟା 1579ରେ ପହଞ୍ଚିଛି। ତେବେ କଲ୍ୟାଣସିଂହପୁର ଡାକ୍ତରଖାନାରେ ଜଣେ ଡାକ୍ତରଙ୍କ ସମେତ 5 ଜଣ କର୍ମଚାରୀ କରୋନା ସଂକ୍ରମଣର ଶିକାର ହୋଇଛନ୍ତି। ଫଳରେ ଡାକ୍ତରଖାନାକୁ 8 ଦିନ ପାଇଁ ସିଲ୍ କରାଯାଇଛି। ଆଜି ରାୟଗଡ଼ା ସହରରୁ 13 ଜଣ ଓ ରାୟଗଡ଼ା ବ୍ଲକରୁ 2 ଜଣ, ଚନ୍ଦ୍ରପୁର ବ୍ଲକରୁ 2 ଜଣ ଓ କାଶୀପୁର ବ୍ଲକରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ପୁଲିସ କର୍ମଚାରୀ ମଧ୍ୟ କରୋନା ଆକ୍ରାନ୍ତ ଅଛନ୍ତି।
ଇଏ 18 ଜଣ ଭିତରେ କୋଭିଡ ୱାରିୟର୍ସ ଆମର 2 ଜଣ ଅଛନ୍ତି ପୋଲିସ ପର୍ସନାଲ। କଣ୍ଟାକ୍ଟ ଟ୍ରେସିଂରୁ 13 ଜଣ, ଆଇଏଲ୍ଆଇଏସ୍ଆର୍ରୁ 6 ଜଣ, ଟ୍ରାଭେଲ ହିଷ୍ଟ୍ରି 0, ଟିଏମ୍ସିରୁ 0, ହୋମ୍ କ୍ୱାରେଣ୍ଟାଇନ୍ରୁ 18। ମୁଁ ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ଆପଣମାନେ ସବୁ ମାସ୍କ ୟୁଜ୍ କରନ୍ତୁ।
ପୁଣି ଥରେ ଜଣେ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର। ମାନସିକ ଲାଗି ଚୁଟି ପକାଇବାକୁ ଆସି ପୁରୀରେ ଲକଡାଉନ ସମୟରେ ଫସି ଯାଇଥିଲେ ନୟାଗଡ଼ର ସନ୍ତୋଷ ମହାରଣା ଓ ତାଙ୍କ ପରିବାର। ଗତ ମାର୍ଚ୍ଚ ମାସ ହୋଲି ପରଠାରୁ ପୁରୀରେ ଫସି ରହିଥିଲେ। ଏହି ପରିବାର ସହ କୁନି କୁନି ପିଲା ମଧ୍ୟ ଥିଲେ। ବହୁ କଷ୍ଟରେ ରାସ୍ତାକଡ଼ରେ ଦିନ କାଟୁଥିବା ଏହି ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଓଲିଉଡ ଅଭିନେତା ସବ୍ୟସାଚୀ। ଏନେଇ ପୂର୍ବରୁ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍।
3000 ଟଙ୍କା ଆଣିଥିଲୁ, ସରିଗଲା ଯେମିତି ରିକ୍ସାଟା ଧରିଲୁ।
ଓହୋ, ମୁଁ ଶୁଣିଲି ମାନେ ତମର ଛୁଆ ବି ସେଇଠି ରାସ୍ତା ଉପରେ ଜନ୍ମ ହେଇଛନ୍ତି?
ହଁ।
ଆହା, ତମେ ଦେଖିଲ ପୁଅକୁ?
ଏଇ
ଦେଖ, ଝିଅ ନା ପୁଅ?
ଏଇଟା ଝିଅଟା।
ଓହୋ, ଆରେ ଆରେ ଆରେ, ଭଲ ଅଛି ସିଏ?
ହଁ।
ଆଚ୍ଛା, ତମକୁ ନୟାଗଡ଼ ଯିବା ବ୍ୟବସ୍ଥା କରିଦେଲେ ପଳେଇବ ତମେ?
ହଁ।
ମୋ ତରଫରୁ ସବି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏମିତି ଆପଣ ସାହାଯ୍ୟର ହାତ ବଢ଼ାଉଥାନ୍ତୁ ସମସ୍ତଙ୍କୁ। ଆପଣଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆହୁରି ଲୋକଙ୍କୁ ଭଲ ପାଇବା କିଣନ୍ତୁ। ଜୟ ଜଗନ୍ନାଥ।
ସବ୍ୟଙ୍କୁ କଣ୍ଟାକ୍ଟ ରହିଲି। ଏଙ୍କର ସ୍ୱାମୀ ଯିଏ, ତାଙ୍କ ସହିତ ମୁଁ 3 ଦିନ ହେଲା କଣ୍ଟାକ୍ଟ ରହିଲାନି ମୋର। ଆଉ କାଲି କଣ୍ଟାକ୍ଟ ରହିଲା, ଆଜି ତାଙ୍କୁ କଣ୍ଟାକ୍ଟ କଲେ, ସେ ସବ୍ୟବାବୁ ଗାଡ଼ି ପଠେଇଲେ, ଆଜି ତାଙ୍କୁ ଆମେ ଛାଡ଼ୁଛୁ। ମୋ ଭଳିଆ ମାନେ ହେଲ୍ପ କେତେ ଲୋକ କରିବା, ଏଇଟା ହେଉଛି ଠିକ୍ କଥା।
ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାର ଏକ ହୋଟେଲରେ ଥିବା କୋଭିଡ କେୟାର କେନ୍ଦ୍ରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏଥିରେ 11 ଜଣ ପ୍ରାଣ ହରାଇଥିବା ବେଳେ 15 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରହିଛି। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଏହି ହୋଟେଲକୁ କୋଭିଡ କେୟାର କେନ୍ଦ୍ର ଭାବେ ବ୍ୟବହାର କରାଯାଉଥିଲା। ଖବର ଅନୁସାରେ ହୋଟେଲରେ 40 ଜଣ ଲୋକ ଥିଲେ। ସେମାନଙ୍କ ମଧ୍ୟରେ 30 ଜଣ କରୋନା ଆକ୍ରାନ୍ତ ଓ 10 ଜଣ କର୍ମଚାରୀ ଅଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ଏହି ହୋଟେଲକୁ ଭଡ଼ା ସୂତ୍ରରେ ନିଆଯାଇଥିଲା। ଆହତଙ୍କୁ ସବୁ ପ୍ରକାରର ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ଆନ୍ଧ୍ରପ୍ରଦେଶ ସରକାର ଘୋଷଣା କରିଛନ୍ତି। କରୋନା ରୋଗୀଙ୍କୁ ଡାୟାଲିସିସ୍ ଚିନ୍ତା। ଠିକ୍ ସମୟରେ ଡାୟାଲିସିସ୍ ହୋଇନପାରିବା ଯୋଗୁଁ କଟକ ବଡ଼ ମେଡିକାଲରେ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ଅନୁସାରେ ଜଗତସିଂହପୁରର 20 ବର୍ଷୀୟ ସୁଶାନ୍ତ କୁମାର ଦାସ କିଡନୀ ରୋଗରେ ପୀଡ଼ିତ ହୋଇ ଏସ୍ସିବି ଆସିଥିଲେ। ଆଡମିସନ ପୂର୍ବରୁ ତାଙ୍କର କୋଭିଡ ଟେଷ୍ଟ ହୋଇଥିଲା। ତାଙ୍କର କରୋନା ପଜିଟିଭ୍ ଆସିଥିଲା। ତେବେ କିଡନୀ ଜନିତ ସମସ୍ୟା ଯୋଗୁଁ ତାଙ୍କର ଡାୟାଲିସିସ୍ ଜରୁରୀ ଥିଲା। ତେବେ କରୋନା ଆକ୍ରାନ୍ତ ହୋଇଥିବା ଯୋଗୁଁ ସୁଶାନ୍ତଙ୍କ ପାଖକୁ କେହି ଆସିନଥିଲେ କି ଡାୟାଲିସିସ୍ ହୋଇପାରିଲା ନାହିଁ ବୋଲି ଅଭିଯୋଗ କରିଛନ୍ତି ତାଙ୍କ ଭଉଣୀ। ସୁଶାନ୍ତଙ୍କ ଘଟଣା ପ୍ରଥମ ନୁହେଁ। ଏସ୍ସିବି କରୋନା ୱାର୍ଡରେ ରହୁଥିବା କିଡନୀ ରୋଗୀଙ୍କୁ ଠିକ୍ ସମୟରେ ଡାୟାଲିସିସ୍ କରାଯାଉନଥିବା ଅଭିଯୋଗ ଆଣିଛନ୍ତି କିଡନୀ ରୋଗୀଙ୍କ ଅନେକ ସମ୍ପର୍କୀୟ।
ମୋତେ କହିଲା, ତୁ ମୋତେ ମୋ ପାଖକୁ ଆସେ, ନହେଲେ ମୋତେ ଏଠୁ ନେଇଯା। ଏଠି ଟ୍ରିଟମେଣ୍ଟ କେହି କରୁନାହାନ୍ତି, ନର୍ସ ମାନେ ଦେଖୁନାହାନ୍ତି। ମୋ ଅଣ୍ଟା ଫଣ୍ଟା ପେନ୍ ହେଉଛି, ମୁଁ ଯାଇପାରୁନି କି ମୋ ପାଖକୁ କେହି ଆସିପାରୁନ, ମୋତେ ଭଲ ଲାଗୁନି। ତାପରେ ବାଥରୁମ୍ ଲାଗିଛି, ତାପରେ ଯାଇକି ଯେତେବେଳେ ଆଉ ଉଠିପାରେନି। ଡାୟାଲିସିସ୍ ପେସେଣ୍ଟ, ପେଟ ଫେଟ ଟାଇଟ୍ ହେଇଗଲାଣି, ଆଉ ଚାଲିକି ଯାଇପାରିଲାନି। ବାଥରୁମ୍ ଲାଗିଛି, ଗଲାବେଳକୁ ସେଇଠି ପଡ଼ିଯାଇଛି। ପାଖରେ କେହି ନଥିଲେ। ପୁଣି ଫୋନ୍ କଲା ଭାଇନା, ଭାଇ ପାଖକୁ କହିଲା, ଭାଇନା, ମୁଁ ପଡ଼ିଯାଇଛି, ମୋ ପାଖରେ କେହି ନାହାନ୍ତି, ତୁ ଟିକେ ଜଲ୍ଦି ଆସେ। ତାପରେ ସେଠୁ ଗଲାବେଳକୁ ପେସେଣ୍ଟ ଡେଥ୍।
ଗୁରୁବାର ଦିନ ରାତିରୁ ମୋ ବାପାଙ୍କର ଛାତି ପେନ୍ ହେଲା, ପେନ୍ ହେଲା ହେଲା ହେଲା। ବୋଉ ପୁଣି କାନ୍ଦି କାନ୍ଦି ତାଙ୍କୁ ଯାଇ କହିଲା, ସେ ଆସି ଅକ୍ସିଜେନ୍ ଲଗେଇଲେ। ସେ ଗୋଟେ ଇଞ୍ଜେକ୍ସନ୍ ଦେବେ ଦେବେ ବୋଲି ରାତି ପାଇଁ ଗଲା, ଇଞ୍ଜେକ୍ସନ୍ ଦେଲେନି। ସେ ବୋଉ କାନ୍ଦୁନି ମାନ୍ଦୁନି ରାତି ତାଙ୍କୁ ଯେତେ ଗୁହାରି ଯେତେ କଲା, ସେ ଟୋଟାଲ ଗୋଟେ ମାନେ କିଛି ବି ତାଙ୍କୁ ଶୁଣିଲେନି। ସକାଳକୁ ଦେଲେ ଇଞ୍ଜେକ୍ସନ୍। ସେ ବାପାଙ୍କର ଆହୁରି ପେନ୍ ହେଲା, ଜୋରସୋର ଜୋର ହେଲା। କାଲି 1:30 1ଟା ବେଳକୁ ଆଇସିୟୁରେ ପୁରେଇଲେ, ଆଉ 3ଟା ବେଳକୁ ବାପା ଡେଥ୍ କରିଗଲେ।
ରିପୋର୍ଟ ବି ବାହାର କରୁଛୁ, ପଇସା ଖର୍ଚ୍ଚ କରି ବାହାର କରୁଛୁ, ତା ରିପୋର୍ଟ ବି ସାର୍ ଦେଖିନାହାନ୍ତି ନା ମେଡ଼ିସିନ ବି ଦେଇନାହାନ୍ତି। ଆଉ ମେଡ଼ିସିନ କଥା କହିଲା ସେ ସାର୍, ଆମର ନେଫ୍ରୋଲୋଜି ସାର୍ କହୁଛନ୍ତି, ତମେ କୋଭିଡ଼ ଡିପାର୍ଟମେଣ୍ଟକୁ ଜଣାଅ। କୋଭିଡ଼ କହୁଛନ୍ତି ସାର୍, ଆମେ ଟାଇମ୍ ଦେଖି ଆମେ ପଠେଇବୁ। ଆମେ କହିଲୁ ଅଲଗା ଡିପାର୍ଟମେଣ୍ଟ ସାର୍ ପଠାନ୍ତୁ, ଟ୍ରାନ୍ସଫର୍ କରନ୍ତୁ। ଆମର 15 18 ଦିନ ହେଲାଣି ପେସେଣ୍ଟ ପଇଲେଣି ନା, ଟୋଟାଲ୍ ସାର୍ ଶୁଣୁନାହାନ୍ତି ନା ମେଡ଼ିସିନ ଦେବା କଥା ହଁ ଦେବୁ ନା କିଛି ବି ମେଡ଼ିସିନ ଦେଉନାହାନ୍ତି ସାର୍।
ମୋ ହଜବେଣ୍ଡ କିଡ଼ନୀ ପେସେଣ୍ଟ, ସିଏ ବି ଡାୟାଲିସିସ୍ ହେଉଛନ୍ତି। ତାଙ୍କର ବି ସେମିତି ଡାୟାଲିସିସ୍ ଅସୁବିଧା ସେମିତି କରୁଛନ୍ତି। ଡାୟାଲିସିସ୍ ଠିକ୍ ସମୟରେ ନେଲେ ସିନା ଗୋଟେ ପେସେଣ୍ଟ ବଞ୍ଚିବ। ଯଦି ଡାୟାଲିସିସ୍ ଠିକ୍ ସମୟରେ ନ ନେବେ, ଆଜି ନାହିଁ କାଲିକି ହେବ, କାଲିକି କାଲି ଯାଇ ସେ ପେସେଣ୍ଟ ବଞ୍ଚିପାରିବ?
କରୋନା ସଂକ୍ରମଣ ଏଡ଼ାଇବାକୁ ରାଜ୍ୟରେ ଲକଡାଉନ ସଟ୍ଡାଉନ ଚାଲିଥିବା ବେଳେ ସାଧାରଣ ଜନତା ହଇରାଣ ହରକତ ହେଉଛନ୍ତି। କରୋନା ଭୟ ଲୋକଙ୍କ ଭିତରେ ଥିବା ମାନବିକତା ମଧ୍ୟ ମାରିଦେଉଛି। ଆସ୍କା ସବଡିଭିଜନ ମେଡିକାଲରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଚିକିତ୍ସାଧୀନ ଅବସ୍ଥାରେ 9 ମାସ ଶିଶୁର ମୃତଦେହ ନେବାକୁ ମିଳିଲାନି ଗାଡ଼ି। ମେଡିକାଲ ବାହାରେ ଦୀର୍ଘ 6 ଘଣ୍ଟା କାଳ ପଡ଼ି ରହିଲା ମୃତଦେହ। ଶେଷରେ ବାଧ୍ୟ ହୋଇ ବାଇକ୍ରେ ମୃତଦେହକୁ ନେଇ ଫେରିଗଲେ ପରିବାର ଲୋକେ। ଆସିକା ମେଡିକାଲରେ ମହାପ୍ରୟାଣ ଗାଡ଼ି ନଥିବାରୁ ଏକ ବେସରକାରୀ ଶବବୁହା ଗାଡ଼ିକୁ ପରିବାର ଲୋକେ ଯୋଗାଯୋଗ କରିଥିଲେ। ହେଲେ ଗାଡ଼ି ମାଲିକ 10,000 ଟଙ୍କା ଦାବି କରିଥିଲେ। ଗରିବ ପରିବାର ଏତେ ଟଙ୍କା ଦେବାକୁ ଅସମର୍ଥ ବୋଲି କହିବା ପରେ ମୃତଦେହ ନେବାକୁ ସିଧା ମନା କରିଦେଇଥିଲେ ମାଲିକ। ଏହାପରେ କୌଣସି ଉପାୟ ନ ପାଇ ଶିଶୁର ମୃତଦେହକୁ ଏକ ବାଇକ୍ରେ ଗାଁକୁ ନେଇଥିଲେ ପରିବାର। ସୂଚନା ଅନୁସାରେ ଭଞ୍ଜନଗର ଥାନା ଅଧୀନ ଚାକୁଣ୍ଡାପଲ୍ଲୀ ଗାଁରେ ସନ୍ତୋଷ କୁମାର ଗୌଡ଼ ନିଜ 9 ମାସର ଶିଶୁର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପ୍ରଥମେ ଭଞ୍ଜନଗର ଓ ପରେ ଆସିକା ମେଡିକାଲକୁ ଆଣିଥିଲେ। ଆସିକା ମେଡିକାଲରେ କାର୍ଯ୍ୟରତ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ।